ଓମ୍ ଶାନ୍ତି। ଆଜିର ତାରିଖ ଅଛି 12/11/23ର ମହାବାକ୍ୟ ପ୍ରାତଃ ମୁରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 22/3/96। ହେଡ଼ିଂ ଲାଇନ୍ ଅଛି, ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ସବୁ ପ୍ରକାର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହି ସର୍ବଦା ପ୍ରସନ୍ନଚିତ ରହିବା। ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ସବୁ ପ୍ରକାର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହି ସର୍ବଦା ପ୍ରସନ୍ନଚିତ ରହିବା। ଆଜି ସର୍ବପ୍ରାପ୍ତିର ଦାତା ବାପଦାଦା ନିଜର ସର୍ବପ୍ରାପ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦାଙ୍କ ଦ୍ୱାରା ପିଲାମାନଙ୍କୁ ପ୍ରାପ୍ତି ତ ଅନେକ ପ୍ରକାର ମିଳିଛି, ଯାହାକୁ ବର୍ଣ୍ଣନା କରିବାକୁ ଗଲେ ବହୁତ ହୋଇଯିବ। କିନ୍ତୁ ଏତେ ଲମ୍ବା ତାଲିକା ଶୁଣାଇବା ପରିବର୍ତ୍ତେ କେବଳ ଏତିକି ବର୍ଣ୍ଣନା କରୁଛ ଯେ ଏହି ବ୍ରାହ୍ମଣ ଜୀବନରେ କୌଣସି ବି ବସ୍ତୁ ଅପ୍ରାପ୍ତ ନୁହେଁ। ତେବେ ବାପଦାଦା ଦେଖୁଛନ୍ତି ଯେ ପ୍ରାପ୍ତି ତ ବହୁତ ହୋଇଛି, ଯାହାର ଲିଷ୍ଟ ବହୁତ ଲମ୍ବା ଅଟେ। ତେବେ ଯାହା ପାଖରେ ପ୍ରାପ୍ତି ଅଛି, ବାବା କହୁଛନ୍ତି, ତେବେ ଯାହା ପାଖରେ ସବୁ ପ୍ରାପ୍ତି ଅଛି ତା ଜୀବନରେ ପ୍ରତ୍ୟକ୍ଷ ରୂପରେ କେଉଁ ଲକ୍ଷଣ ଦେଖାଯାଉଥିବ ତାହା ତ ଜାଣିଛ ନା? ସର୍ବପ୍ରାପ୍ତିର ଲକ୍ଷଣ ହେଲା ତାଙ୍କ ମୁଖମଣ୍ଡଳରେ ଏବଂ ଚାଲିଚଳନରେ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱ ଦେଖାଯାଉଥିବ। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେଣୁ ସର୍ବପ୍ରାପ୍ତିର ଲକ୍ଷଣ ହେଲା ପ୍ରସନ୍ନତାର ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ, ଯାହାକୁ ସନ୍ତୁଷ୍ଟତା ମଧ୍ୟ କୁହାଯାଉଛି। କିନ୍ତୁ ଆଜିକାଲି ପିଲାମାନଙ୍କ ମୁଖମଣ୍ଡଳରେ ଯେଉଁଭଳି ସଦା ପ୍ରସନ୍ନତାର ଝଲକ ଦେଖାଯିବା କଥା ତାହା ଦେଖାଯାଉନାହିଁ। କେବେ ପ୍ରସନ୍ନଚିତ୍ତ ଏବଂ କେବେ ପ୍ରଶ୍ନଚିତ୍ତ ଚେହେରା ଦେଖିବାକୁ ମିଳୁଛି। ଦୁଇ ପ୍ରକାର ରହିଛି। ଗୋଟିଏ ହେଲା ଟିକିଏ ବି ଯଦି କୌଣସି ପରିସ୍ଥିତି ଆସିଲା ତେବେ ପ୍ରଶ୍ନଚିତ ହୋଇଯିବେ। କାହିଁକି, କ'ଣ, କିପରି, କେବେ, ଏସବୁ ହେଲା ପ୍ରଶ୍ନଚିତ୍ତର ଲକ୍ଷଣ। ଏବଂ ପ୍ରାପ୍ତି ସ୍ୱରୂପ ଆତ୍ମା ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବେ। ତାଙ୍କ ଭିତରେ କେବେ ବି କୌଣସି କଥାରେ ପ୍ରଶ୍ନ ଆସିବ ନାହିଁ, କାହିଁକି ନା ସେ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟନ୍ତି। ତେବେ ଏହି କାହିଁକି, କ'ଣ, କିପରି ଏଗୁଡ଼ିକ ହେଲା ହଲଚଲର ଶବ୍ଦ। କିନ୍ତୁ ଯିଏ ପ୍ରସନ୍ନ ହୋଇଥାଏ ତାଙ୍କ ଭିତରେ କେବେ ହଲଚଲ ହୋଇନଥାଏ। ଯିଏ ଖାଲି ଥାଏ ତା ଭିତରେ ହଲଚଲ ହୋଇଥାଏ। ତେଣୁ ନିଜେ ନିଜକୁ ପଚାର ଯେ ମୁଁ ସର୍ବଦା ପ୍ରସନ୍ନଚିତ ରହୁଛି ତ? କେବେ କେବେ ନୁହେଁ, ସଦା। 10 ବର୍ଷ ବାଲା ତ ସର୍ବଦା ପ୍ରସନ୍ନ ରହୁଥିବେ ନା ନାହିଁ? ହଁ କହୁନାହାନ୍ତି, ଭାବୁଛନ୍ତି। ତେଣୁ ଯଦି ପ୍ରସନ୍ନତାରେ କମି ଅଛି ତେବେ ପ୍ରାପ୍ତିରେ କମି ଅଛି ଏବଂ ପ୍ରାପ୍ତି କମ୍ ହେବାର କାରଣ ହେଲା କୌଣସି ନା କୌଣସି ଇଚ୍ଛା ରହିଛି। କେବେ ଇଚ୍ଛାର ମଧ୍ୟ ମୂଳଦୁଆ ବା ଆଧାର ହେଲା ଈର୍ଷା ଏବଂ ଅପ୍ରାପ୍ତି। ବହୁତ ସୂକ୍ଷ୍ମ ଇଚ୍ଛା ମଧ୍ୟ ଅପ୍ରାପ୍ତି ଆଡ଼କୁ ଟାଣି ନେଇଥାଏ। ତାପରେ ସେମାନେ ରାଜକୀୟ ରୂପରେ ଏହିଭଳି କହିଥାନ୍ତି ଯେ ମୋର ଇଚ୍ଛା ତ ନାହିଁ, କିନ୍ତୁ ମିଳିଗଲେ ଭଲ ହୁଅନ୍ତା। କିନ୍ତୁ ଯେଉଁଠି ଅଳ୍ପ କାଳର ଇଚ୍ଛା ରହିଛି ସେଠାରେ ଆଚ୍ଛା ଅର୍ଥାତ୍ ଭଲ ହୋଇପାରିବ ନାହିଁ। ତେଣୁ ଚେକ୍ କର, ଚାହେ ଜ୍ଞାନୀ ଜୀବନରେ ମଧ୍ୟ ଜ୍ଞାନର ରାଜକୀୟ ରୂପର ଇଚ୍ଛା ବା ସୂକ୍ଷ୍ମ ଇଚ୍ଛା, ଚାହେ ମୋଟା ରୂପର ଇଚ୍ଛା ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? କିନ୍ତୁ ଏବେ ଦେଖାଯାଉଛି ଯେ ମୋଟା ମୋଟା ଇଚ୍ଛା ଗୁଡ଼ିକ ଏବେ ସମାପ୍ତ ହୋଇଗଲାଣି, କିନ୍ତୁ ସୂକ୍ଷ୍ମ ରାଜକୀୟ ଇଚ୍ଛା ଗୁଡ଼ିକ ଏବେ ବି ପିଲାମାନଙ୍କ ଭିତରେ ବଞ୍ଚି ରହିଛି। ତେଣୁ ତାଙ୍କୁ ଚେକ୍ କର, କାହିଁକି ନା ବାପଦାଦା ଏବେ ସବୁ ପିଲାକୁ ବାପ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ତେବେ ଯାହା ପ୍ରତି ସ୍ନେହ ଥାଏ ତାଙ୍କ ସମାନ ହେବା କୌଣସି କଷ୍ଟକର କଥା ନୁହେଁ। ତେବେ ବାପଦାଦାଙ୍କ ସହିତ ସମସ୍ତଙ୍କର ବହୁତ ସ୍ନେହ ଅଛି ନା କେବଳ ସ୍ନେହ ଅଛି? ବହୁତ ସ୍ନେହ ଅଛି ପକ୍କା।
ତେବେ ସ୍ନେହ ବଦଳରେ କିଛି ତ୍ୟାଗ କରିବା ବା ନିଜକୁ ପରିବର୍ତ୍ତନ କରିବା କ'ଣ ବଡ଼ କଥା? ନା। ତେବେ ପୂରାପୂରି ତ୍ୟାଗ କରି ଦେଇଛ? ଯାହା ବାବା କହୁଛନ୍ତି, ଯାହା ବାବା ଚାହୁଁଛନ୍ତି ତାହା କରିଛ? ସଦାକାଳ ପାଇଁ କରିଛ? କେବେ କେବେରେ କାମ ଚଳିବ ନାହିଁ। ସଦାକାଳର ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛ ନା କେବେ କେବେ ହେଲେ ଚଳିବ? ସଦାକାଳର ଦରକାର ନା। ତେଣୁ ସଦା ପ୍ରସନ୍ନତାର ସ୍ଥିତି, ଅନ୍ୟ କୌଣସି ବି ଲକ୍ଷଣ ଚେହେରାରେ ବା ଚାଲିଚଳନରେ ଦେଖାଯିବା ଉଚିତ ନୁହେଁ। କେବେ କେବେ କୁହନ୍ତି ନା, ଆଜି ଅମୁକ ଭାଇଙ୍କର ବା ଭଉଣୀଙ୍କର ମୁଡ୍ ଅଲଗା ପ୍ରକାର ଅଛି। ତୁମେମାନେ ମଧ୍ୟ କହୁଛ, ଆଜି ମୋର ମୁଡ୍ ଟିକେ ଅଲଗା ପ୍ରକାର ଅଛି। ତେବେ ଏହାକୁ ମଧ୍ୟ ଚେକ୍ କର ଯେ ମୋର ପ୍ରସନ୍ନତା ପ୍ରଶଂସା ଆଧାରରେ ନୁହେଁ ତ? ଯେମିତି ଆଜିକାଲି ଘର ତିଆରି କରିବା ବେଳେ ସିମେଣ୍ଟ ସହିତ ବାଲିର ମାତ୍ରା ଟିକେ ଅଧିକ କରିଦେଉଛନ୍ତି, ମିଶାଇ ଦେଉଛନ୍ତି। ତେବେ ଏହା ମଧ୍ୟ ସେହିପରି ଅଟେ, ଯେଉଁ ମୂଳଦୁଆ ମଜବୁତ ନୁହେଁ, ଯଥାର୍ଥ ନୁହେଁ। ଯଦି ଟିକିଏ ବି କୌଣସି ପ୍ରକାର ତୋଫାନ ବା ହଲଚଲ ଆସିଲା, ତେବେ ପ୍ରସନ୍ନତାକୁ ସମାପ୍ତ କରିଦେଉଛି। ତେଣୁ ତୁମମାନଙ୍କର ପ୍ରସନ୍ନତାର ମୂଳଦୁଆ ଏହିପରି ନୁହେଁ ତ? ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି। ଏବେ ପୁନର୍ବାର ତାଙ୍କୁ ଅଧିକ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ରାଜକୀୟ ରୂପର ଇଚ୍ଛାର ସ୍ୱରୂପ ହେଲା ନାମ, ମାନ, ସମ୍ମାନ ଏବଂ ଶାନ ଅର୍ଥାତ୍ ପ୍ରତିଷ୍ଠା ପ୍ରାପ୍ତ କରିବା। ସେଥିପାଇଁ ସେବାକୁ ହିଁ ଆଧାର କରିଥାନ୍ତି। ସେବା ଆଧାରରେ ମୋର ନାମ ବିଖ୍ୟାତ ହେଉ। କିନ୍ତୁ ଯେଉଁମାନେ ନିଜର ନାମ ବିଖ୍ୟାତ କରିବା ପାଇଁ ସେବା କରିଥାନ୍ତି, ସେମାନଙ୍କର ନାମ ଅଳ୍ପକାଳ ପାଇଁ ତ ବିଖ୍ୟାତ ହୋଇଯାଏ। ସମସ୍ତେ କୁହନ୍ତି ବହୁତ ଭଲ ସେବାଧାରୀ ଅଟନ୍ତି, ବହୁତ ଭଲ ଆକର୍ଷଣ କଲାବାଲା ଅଟନ୍ତି। କିନ୍ତୁ ନାମ ପ୍ରାପ୍ତ କରିବା ଆଧାରରେ ସେବା କରୁଥିବା ସେବାଧାରୀଙ୍କର ନାମ ଉଚ୍ଚ ପଦ ପାଇବାରେ ପଛରେ ରହିଯାଏ। କାହିଁକି ନା କଞ୍ଚା ଫଳ ଖାଇଦେଲେ, ପାଚିବାକୁ ଦେଲେ ନାହିଁ। ତେଣୁ ପାଚିଲା ଫଳ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦ କେଉଁଠୁ ପାଇବେ? କଞ୍ଚା ବେଳରୁ ହିଁ ଖାଇଦେଇଛନ୍ତି। ଏବେ ଏବେ ସେବା କଲେ ଏବଂ ଏବେ ଏବେ ନାମର ପ୍ରଶଂସା ହେଲା। ତେଣୁ ଏହା ହେଲା କଞ୍ଚା ଫଳ ବା ଇଚ୍ଛା ରଖିଥାନ୍ତି, ସେବା ତ ମୁଁ ବହୁତ କରିଲି, ସବୁଠାରୁ ଅଧିକ ସେବାର ନିମିତ୍ତ ମୁଁ ହିଁ ଅଟେ। ଏହା ହେଲା ନାମ ପ୍ରାପ୍ତ କରିବା ଆଧାରରେ ସେବା କରିବା। ଏମାନଙ୍କୁ କୁହାଯିବ କଞ୍ଚା ଫଳ ଖାଇଲା ବାଲା ସେବାଧାରୀ। ତେବେ କଞ୍ଚା ଫଳରେ କ'ଣ ଏତେ ଶକ୍ତି ଥାଏ କି? ବା ସେବା ତ କଲି, କିନ୍ତୁ ସେବାର ଫଳ ସ୍ୱରୂପ ମୋତେ ସମ୍ମାନ ମିଳିବା ଉଚିତ। କିନ୍ତୁ ପ୍ରକୃତରେ ଏହା ସମ୍ମାନ ନୁହେଁ, ଅଭିମାନ ଅଟେ। ଏବଂ ଯେଉଁଠି ଅଭିମାନ ଅଛି ସେଠାରେ ପ୍ରସନ୍ନତା ରହିପାରିବ ନାହିଁ। ତେବେ ସବୁଠାରୁ ବଡ଼ ଶାନ ଅର୍ଥାତ୍ ଉଚ୍ଚ ଆସନ ହେଲା ବାପଦାଦାଙ୍କର ଦିଲରେ ଉଚ୍ଚ ଆସନ ପ୍ରାପ୍ତ କର। ଆତ୍ମାମାନଙ୍କ ଦିଲରେ ଯଦି ବି ଉଚ୍ଚ ଆସନ ମିଳିଗଲା, ତେବେ ଆତ୍ମା ନିଜେ ତ ନେଲାବାଲା ଅଟେ, ମାଷ୍ଟର ଦାତା ଅଟେ, ଦାତା ନୁହେଁ। ବାବା କହୁଛନ୍ତି ସେ ମାଷ୍ଟର ଦାତା, ଦାତା ନୁହେଁ। ତେଣୁ ଯଦି ଶାନ ପ୍ରାପ୍ତି କରିବା ଦରକାର, ତେବେ ବାପଦାଦାଙ୍କର ଦିଲରେ ନିଜର ଶାନ ପ୍ରାପ୍ତ କର। ତେବେ ଏହିସବୁ ରାଜକୀୟ ଇଚ୍ଛାଗୁଡ଼ିକ ହିଁ ପ୍ରାପ୍ତ ସ୍ୱରୂପ। ବାବା କହୁଛନ୍ତି, ତେବେ ଏହିସବୁ ରାଜକୀୟ ଇଚ୍ଛାଗୁଡ଼ିକ ହିଁ ପ୍ରାପ୍ତ ସ୍ୱରୂପ ହେବା ପାଇଁ ଦେଉନାହାନ୍ତି। ସେଥିପାଇଁ ପ୍ରସନ୍ନତାର ବ୍ୟକ୍ତିତ୍ୱ ବା ପର୍ସନାଲିଟି ସର୍ବଦା ଚେହେରାରେ, ଚାଲିଚଳନରେ ଦେଖାଯାଉନାହିଁ। ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅର୍ଥାତ୍ ମନର ଅବସ୍ଥା ପରିବର୍ତ୍ତନ ହେଉଛି, ତେବେ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। ତେଣୁ ବ୍ରାହ୍ମଣ ଜୀବନରେ ମୁଡ୍ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରଫୁଲ୍ଲିତ ଏବଂ କେୟାରଫୁଲ୍ ଅର୍ଥାତ୍ ସଜାଗ ରହିବା ଉଚିତ। ମୁଡ୍ ବଦଳିବା ଉଚିତ ନୁହେଁ। ପୁଣି ରାଜକୀୟ ଭାଷାରେ କହିଥାନ୍ତି, ଆଜି ମୋତେ ଟିକେ ଏକାନ୍ତ ଦରକାର। କ'ଣ ପାଇଁ ଦରକାର? କାହିଁକି ନା ସେବାଠାରୁ ବା ପରିବାରଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଆହୁରି ମଧ୍ୟ କହିବେ, ମୋତେ ଶାନ୍ତି ଦରକାର, ନିରୋଳା ଦରକାର, ଆଜି ମୋର ମୁଡ୍ ଏହିଭଳି ଅଛି। ତେଣୁ ମୁଡ୍କୁ ବଦଳାଅ ନାହିଁ। କାରଣ ଯାହା ବି ହୋଇଥାଉ, କିନ୍ତୁ ତୁମେ କାରଣରୁ ନିବାରଣ କଲାବାଲା ଅଟ ନା କାରଣ ପଛରେ ଧାଇଁଲା ବାଲା ଅଟ? ନା, ନିବାରଣ କଲାବାଲା ଅଟ। ଠିକା କ'ଣ ନେଇଛ? କଣ୍ଟ୍ରାକ୍ଟର ଅର୍ଥାତ୍ ଠିକାଦାର ଅଟ ନା? ତେବେ କେଉଁ କଣ୍ଟ୍ରାକ୍ଟ ନେଇଛ? ପ୍ରକୃତିର ମୁଡ୍କୁ ମଧ୍ୟ ପରିବର୍ତ୍ତନ ନ କରିବୁ? ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିବାର ଅଛି ନା? ତେବେ ପ୍ରକୃତିକୁ ପରିବର୍ତ୍ତନ କଲାବାଲା କ'ଣ ନିଜର ମୁଡ୍କୁ ପରିବର୍ତ୍ତନ କରିପାରିବେ ନାହିଁ? ତେବେ ତୁମର ମୁଡ୍ ବଦଳୁଛି ନା ନାହିଁ? ନା, କେବେ କେବେ ବଦଳୁଛି। ପୁଣି କହିବେ, ଟିକିଏ ସାଗର କୂଳରେ ଯାଇ ବସିବା। ଜ୍ଞାନ ସାଗର ନୁହେଁ, ସ୍ଥୂଳ ସାଗର କୂଳରେ। ବିଦେଶୀମାନେ ଏହିଭଳି କରନ୍ତି ନା? ନଚେତ କହିବେ, ମୁଁ ଜାଣିପାରୁନି ଆଜି କାହିଁକି ଏକା ଏକା ଲାଗୁଛି। ତାହେଲେ ବାବାଙ୍କର ଯୁଗଳ ରୂପ କୁଆଡ଼େ ଗଲା? କ'ଣ ତାଙ୍କୁ ଅଲଗା କରିଦେଲ କି? ଯୁଗଳ ଅବସ୍ଥାରୁ ଏକୁଟିଆ ହୋଇଗଲ? କ'ଣ ଏହାକୁ ସ୍ନେହ କୁହାଯାଏ? ତେବେ ଯେକୌଣସି ପ୍ରକାର ମୁଡ୍, ଗୋଟିଏ ହେଲା ମୁଡ୍ ଅଫ୍ ହେବା, ତାହା ହେଲା ଟିକିଏ ବଡ଼ କଥା, କିନ୍ତୁ ମୁଡ୍ ପରିବର୍ତ୍ତନ ହେବା ମଧ୍ୟ ଠିକ୍ ନୁହେଁ। ମୁଡ୍ ଅଫ୍ ବାଲା ତ ବହୁତ ଭିନ୍ନ ଭିନ୍ନ ପ୍ରକାର ଖେଳ ଦେଖାଇଥାନ୍ତି। ବାପଦାଦା ଦେଖୁଛନ୍ତି, ସେମାନେ ବଡ଼ମାନଙ୍କୁ ବହୁତ ଖେଳ ଦେଖାଉଛନ୍ତି ବା ନିଜର ସାଥୀମାନଙ୍କୁ ମଧ୍ୟ ବହୁତ ଖେଳ ଦେଖାଉଛନ୍ତି। ତେଣୁ ଏଭଳି ଖେଳ କର ନାହିଁ, କାହିଁକି ନା ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ବହୁତ ସ୍ନେହ ରହିଛି। ବାପଦାଦା ଏହା ଚାହୁଁନାହାନ୍ତି ଯେ ଯେଉଁମାନେ ବିଶେଷ ନିମିତ୍ତ ଅଟନ୍ତି ସେଇମାନେ କେବଳ ବାପ ସମାନ ହୋଇଯାଆନ୍ତୁ, ବାକି ଆଉ ଯେଉଁମାନେ ରହିଲେ ସେମାନେ ହୁଅନ୍ତୁ କି ନ ହୁଅନ୍ତୁ ସେଥିରେ କୌଣସି ଆପତ୍ତି ନାହିଁ। ନା, ସମସ୍ତଙ୍କୁ ସମାନ ହେବାକୁ ହିଁ ପଡ଼ିବ। ଏହା ହିଁ ହେଉଛି ବାପଦାଦାଙ୍କର ସ୍ନେହର ପ୍ରତୀକ। ତେବେ ସ୍ନେହର ପ୍ରତିଦାନ ଦେବା ଜଣାଅଛି ନା ଭିନ୍ନ ଭିନ୍ନ ପ୍ରକାର ନଖରାମି ବା ଭେଳିକି ମାଧ୍ୟମରେ ପ୍ରତିଦାନ ଦେବ? ତେଣୁ କେବେ ତ ନଖରାମି ଦେଖାଉଛ, ଆଉ କେବେ ସମାନ ହୋଇ ମଧ୍ୟ ଦେଖାଉଛ। କିନ୍ତୁ ଏବେ ସେ ସମୟ ନା ସମାପ୍ତ ହୋଇଯାଇଛି। ଏବେ ତ ଡାଇମଣ୍ଡ ଜୁବଲି ପାଳନ କରୁଛ ନା? ତେବେ 60 ବର୍ଷ ପରେ ଏମିତି ବି ବାନପ୍ରସ୍ଥ ଅବସ୍ଥା ଆରମ୍ଭ ହୋଇଯାଏ। ତେଣୁ ଏବେ ଆଉ ତୁମେ ଛୋଟ ପିଲା ନୁହଁ, ଏବେ ତୁମେମାନେ ବାନପ୍ରସ୍ଥୀ, ଅର୍ଥାତ୍ ସବୁ ଜାଣିବା ବାଲା ଅନୁଭବୀ ଆତ୍ମା, ନଲେଜଫୁଲ୍ ଅର୍ଥାତ୍ ଜ୍ଞାନୀ ଅଟ, ପାୱାରଫୁଲ୍ ଅର୍ଥାତ୍ ଶକ୍ତିଶାଳୀ ଅଟ ଏବଂ ସକ୍ସେସଫୁଲ୍ ଅର୍ଥାତ୍ ସଫଳତା ମୂରତ ମଧ୍ୟ ଅଟ। ତେଣୁ ଯେପରି ସର୍ବଦା ନଲେଜଫୁଲ୍ ଅଟ, ସେହିପରି ପାୱାରଫୁଲ୍ ଅର୍ଥାତ୍ ସକ୍ସେସଫୁଲ୍ ମଧ୍ୟ ଅଟ ତ? ପୁଣି କେବେ କେବେ ସକ୍ସେସଫୁଲ୍ କାହିଁକି ହେଉନାହିଁ, ତାର କାରଣ କ'ଣ? ଏମିତି ତ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ବୋଲି କହୁଛ ନା କେବଳ କହିବା ହିସାବରେ କହିଦେଉଛ ନା ତାଙ୍କୁ ସ୍ୱୀକାର ମଧ୍ୟ କରୁଛ? ତାହେଲେ ସଫଳତା କାହିଁକି ମିଳୁନାହିଁ, ଏହାର କାରଣ କ'ଣ? ଯେବେ କି ସଫଳତା ତୁମର ଜନ୍ମସିଦ୍ଧ ଅଧିକାର, ତେବେ ଅଧିକାର ପ୍ରାପ୍ତ ହେବାରେ ବା ଅନୁଭବ ହେବାରେ କମି କାହିଁକି ରହୁଛି? ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲା ନିଜର ଦୁର୍ବଳ ସଂକଳ୍ପକୁ ପ୍ରଥମେ ଉତ୍ପନ୍ନ କରିଦେଉଛନ୍ତି, କିଏ ଜାଣେ ହେବ କି ନ ହେବ। ତେଣୁ ନିଜର ଏଇ ଦୁର୍ବଳ ସଂକଳ୍ପ ହିଁ ପ୍ରସନ୍ନଚିତ କରିବା ପରିବର୍ତ୍ତେ ପ୍ରଶ୍ନଚିତ କରିଦେଉଛି। ହେବ କି ନ ହେବ, କ'ଣ ହେବ କିଏ ଜାଣେ, ଏହିଭଳି ସଂକଳ୍ପ ପାଚେରୀ ଭଳି କାର୍ଯ୍ୟ କରୁଛି ଏବଂ ସଫଳତା ସେହି ପାଚେରୀ ପଛପଟେ ଲୁଚି ଯାଉଛି। ନିଶ୍ଚୟ ବୁଦ୍ଧି ବିଜୟୀ, ଏହା ତୁମର ସ୍ଲୋଗାନ ଅଟେ ନା? ଯେବେକି ଏହି ସ୍ଲୋଗାନ ବର୍ତ୍ତମାନର ଅଟେ, ଭବିଷ୍ୟତର ନୁହେଁ। ତେବେ ସର୍ବଦା ପ୍ରସନ୍ନଚିତ ରହିବା ଉଚିତ ନା ପ୍ରଶ୍ନଚିତ ରହିବା ଉଚିତ? ତେଣୁ ମାୟା ତୁମ ନିଜର ହିଁ ଦୁର୍ବଳ ସଂକଳ୍ପର ଜାଲ ବିଛାଇ ଦେଉଛି ଏବଂ ତୁମେମାନେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଉଛ। ତେଣୁ ମୁଁ ବିଜୟୀ ହିଁ ଅଟେ, ଏହିଭଳି ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସେହି ଦୁର୍ବଳ ସଂକଳ୍ପର ଜାଲକୁ ସମାପ୍ତ କର। ସେଥିରେ ଛନ୍ଦି ହୁଅ ନାହିଁ, କିନ୍ତୁ ତାଙ୍କୁ ସମାପ୍ତ କର। ତେବେ ସମାପ୍ତ କରିବାର ଶକ୍ତି ଅଛି ତ? ଧୀରେ ଧୀରେ କର ନାହିଁ, ତୁରନ୍ତ ଗୋଟିଏ ସେକେଣ୍ଡ ଭିତରେ ସମାପ୍ତ କର। ଏହି ଜାଲକୁ ବଢ଼ିବାକୁ ଦିଅ ନାହିଁ। ଯଦି ଥରେ ମାତ୍ର ବି ଏହି ଜାଲରେ ଛନ୍ଦି ହୋଇଗଲ, ତେବେ ସେଥିରୁ ବାହାରିବା କଷ୍ଟକର ଅଟେ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ଏହି ଅଧିକାର ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଜନ୍ମସିଦ୍ଧ ଅଧିକାର ଅଟେ। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମା ସହଜରେ ଏବଂ ସ୍ୱତଃ ଭାବରେ ପ୍ରସନ୍ନଚିତ ରହିବ। ତାଙ୍କୁ ପରିଶ୍ରମ କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଅସଫଳତାର ଦ୍ୱିତୀୟ କାରଣଟି କ'ଣ? ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ କହୁଛ ଯେ ସମୟ, ସଂକଳ୍ପ, ସମ୍ପତ୍ତି ସବୁକିଛି ସଫଳ କର। ତେବେ ସଫଳ କରିବା ଅର୍ଥ ସଫଳତା ପ୍ରାପ୍ତ କରିବା। ସଫଳ କରିବା ହିଁ ସଫଳତାର ଆଧାର। ଯଦି ସଫଳତା ମିଳୁନାହିଁ, ତେବେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ସମ୍ପତ୍ତିକୁ ସଫଳ କରିନାହଁ, ସେଥିପାଇଁ ସଫଳତା ମିଳିଲା ନାହିଁ। ସମ୍ପତ୍ତି ଗୁଡ଼ିକର ତାଲିକାକୁ ତ ଜାଣିଛ ନା? ତେଣୁ ଚେକ୍ କର କେଉଁ ସମ୍ପତ୍ତିକୁ ସଫଳ କରିନାହଁ ବା ବ୍ୟର୍ଥରେ ନଷ୍ଟ କରୁଛି। ତେବେ ସ୍ୱତଃ ହିଁ ସଫଳତା ପ୍ରାପ୍ତ ହୋଇଯିବ। ତେବେ ଏହା ସମ୍ପତ୍ତି ମଧ୍ୟ ଅଟେ ଏବଂ ବରଦାନ ମଧ୍ୟ ଅଟେ। ସଫଳ କର ଏବଂ ସଫଳତା ପାଅ। ତେଣୁ ସଫଳତା ମିଳିବା ଅର୍ଥ ଫଳ ପାଇବା। ଯଦି ବୀଜ ଭଲ ହୋଇଥିବ, ତେବେ ଫଳ ନ ମିଳିବ ଏହା ହୋଇପାରିବ ନାହିଁ। ବାବା କହୁଛନ୍ତି, ଯଦି ବୀଜ ଭଲ ହୋଇଥିବ ତେବେ ଫଳ ନ ମିଳିବ ଏହା ହୋଇପାରିବ ନାହିଁ। ଯଦି ସଫଳ କରିବାର ବୀଜରେ କିଛି କମି ରହିଥିବ, ତେବେ ସଫଳତା ରୂପୀ ଫଳ ମିଳିବ ନାହିଁ। ତେଣୁ ଏବେ କ'ଣ କରିବ? ସର୍ବଦା ପ୍ରସନ୍ନତା ରୂପୀ ପର୍ସନାଲିଟିରେ ରୁହ। ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିଲେ ବହୁତ ଭଲ ଭଲ ଅନୁଭବ କରିପାରିବ। ଏମିତି ବି କାହାକୁ ଯଦି ଖୁସି ଥିବାର ଦେଖୁଛ, ତେବେ ତୁମକୁ କେତେ ଭଲ ଲାଗୁଛି। ତା ସାଙ୍ଗରେ ରହିବାକୁ, ତା ସହିତ କଥା ହେବା, ବସିବାକୁ କେତେ ଭଲ ଲାଗେ। ଆଉ ଯଦି କେହି ପ୍ରସନ୍ନଚିତ ସ୍ଥିତ ବାଲା ଆସିଯାଉଛି, ତେବେ କିପରି ବିରକ୍ତ ହୋଇଯାଉଛ। ତେଣୁ ସର୍ବଦା ଏଇ ଲକ୍ଷ୍ୟ ରଖ ଯେ ମୋତେ କ'ଣ ହେବାର ଅଛି। ପ୍ରଶ୍ନଚିତ ନୁହେଁ, ପ୍ରସନ୍ନଚିତ। ଆଜି ବାବାଙ୍କ ସହିତ ମିଳନ କରିବାର ଏଇ ସିଜିନର ଶେଷ ଦିନ। ତେଣୁ ଶେଷ ଦିନରେ କ'ଣ କରାଯାଏ? ଯଦି କେହି ଯଜ୍ଞ ରଚନା କରିଥାନ୍ତି, ତେବେ ଶେଷରେ କ'ଣ କରନ୍ତି? ସ୍ୱାହା କରନ୍ତି। ତେଣୁ ତୁମେମାନେ କ'ଣ ସ୍ୱାହା କରିବ? ପ୍ରଶ୍ନଚିତ ସ୍ଥିତିକୁ ସ୍ୱାହା କର। ଏହା କାହିଁକି ହେଉଛି, କ'ଣ ହେଉଛି ନା? ଜ୍ଞାନୀ ଆତ୍ମା ଅଟ ନା, ତେଣୁ କାହିଁକି କ'ଣ କୁହ ନାହିଁ। ତେବେ ଆଜିଠାରୁ ଏଇସବୁ ବ୍ୟର୍ଥ ପ୍ରଶ୍ନ ସ୍ୱାହା। ତୁମର ମଧ୍ୟ ସମୟ ବଞ୍ଚିବ ଏବଂ ଅନ୍ୟମାନଙ୍କର ମଧ୍ୟ ସମୟ ବଞ୍ଚିବ। ଦାଦିମାନଙ୍କର ମଧ୍ୟ ଏଥିରେ ସମୟ ନଷ୍ଟ ହେଉଛି। ଏହା କ'ଣ, ଏହା କାହିଁକି, ଏହା କିପରି? ତେଣୁ ଏହି ସମୟକୁ ବଞ୍ଚାଅ, ନିଜର ମଧ୍ୟ ଏବଂ ଅନ୍ୟମାନଙ୍କର ମଧ୍ୟ। ଏବେ ସଞ୍ଚୟ ଖାତା ଜମା କର। ବାବା କହୁଛନ୍ତି, ତାପରେ 21 ଜନ୍ମ ପର୍ଯ୍ୟନ୍ତ ଆରାମରେ ଖାଅ, ପିଅ, ମୌଜ କର। ସେଠାରେ ଆଉ ଜମା କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ସ୍ୱାହା କରିଦେଲ ନା, ନା ଭାବିବାକୁ ପଡ଼ିବ? ଯଦି ଭାବିବାର ଅଛି ତେବେ ଭାବିନିଅ। ନିଜେ ନିଜକୁ ପଚାର, ଏହା କିପରି ହେବ, ମୁଁ କରିପାରିବି ନା ନାହିଁ? ଗୋଟିଏ ମିନିଟ୍ ଭିତରେ ଭାବିନିଅ, ମଜବୁତ କାମ କରିନିଅ। ନିଜକୁ ଯେତେ ବି ପ୍ରଶ୍ନ ପଚାରିବାର ଅଛି ଗୋଟିଏ ମିନିଟ୍ ଭିତରେ ପଚାରିଦିଅ। ପଚାରିଲ? ସ୍ୱାହା ମଧ୍ୟ କରିଦେଲ ନା କେବଳ ପ୍ରଶ୍ନ ପଚାରିଲ? ଭବିଷ୍ୟତକୁ ଆଉ ପ୍ରଶ୍ନ ରହିବା ଉଚିତ ନୁହେଁ। ଗୋଟିଏ ମିନିଟ୍ ନୀରବତା ପରେ ସମାପ୍ତ କରିଦେଲ। ହଁ ଜି, ମିଛଟାରେ ହଁ ଜି କର ନାହିଁ। ଯେହେତୁ ବହୁତ ସମୟର ଅନୁଭବ ଅଛି, ପ୍ରଶ୍ନଚିତ ହେବା ଅର୍ଥାତ୍ ନିଜେ ଦୁଃଖୀ ହେବା ଏବଂ ଅନ୍ୟମାନଙ୍କୁ ଦୁଃଖୀ କରିବା ଭଲ ଭାବରେ ଅନୁଭବ ଅଛି ନା? ତେଣୁ ନିଜର ନିଶ୍ଚୟ ଏବଂ ଜନ୍ମସିଦ୍ଧ ଅଧିକାର ଅଭିମାନରେ ରୁହ, ତେବେ ପରେଶାନ ଅର୍ଥାତ୍ ଦୁଃଖୀ ହେବ ନାହିଁ। ଯେତେବେଳେ ଏଇ ଶାନରୁ ଅଲଗା ହୋଇଯାଉଛ, ସେତେବେଳେ ହିଁ ଦୁଃଖୀ ହେଉଛ। ବୁଝିପାରିଲ? ଭଲ ଭାବରେ ବୁଝିଲ ନା? ଏବେ କହିବ ହଁ ବୁଝିଲୁ, ପୁଣି ବିଦେଶକୁ ଯାଇ କହିବ ବହୁତ କଷ୍ଟକର କଥା, ଏମିତି କହିବ ନାହିଁ ତ? ଆଚ୍ଛା, ଗୋଟିଏ ସେକେଣ୍ଡରେ ଅଶରୀରୀ ହେବାର ପାଠ ପକ୍କା ଅଛି ତ? ଏବେ ଏବେ ବିସ୍ତାର, ଏବେ ଏବେ ସାର ସ୍ୱରୂପରେ ସ୍ଥିତ ହୋଇଯାଅ। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଏଇ ଅଭ୍ୟାସକୁ ସବୁବେଳେ ସାଥିରେ ରଖିଥାଅ। ଚାରିଆଡ଼ର ସମସ୍ତ ପ୍ରଶ୍ନଚିତରୁ ପ୍ରସନ୍ନଚିତ ହେଉଥିବା, ସର୍ବଦା ପ୍ରସନ୍ନଚିତ ସ୍ଥିତିର ପର୍ସନାଲିଟି ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ବିଜୟ ଏବଂ ଜନ୍ମସିଦ୍ଧ ଅଧିକାର ସ୍ଥିତିରେ ରହୁଥିବା ସ୍ମୃତି ସ୍ୱରୂପ ବିଶେଷ ଆତ୍ମାମାନଙ୍କୁ ସର୍ବଦା ସଫଳ କରିବା ଦ୍ୱାରା ସହଜରେ ସଫଳତାର ଅନୁଭବ କରୁଥିବା ବାବାଙ୍କର ସମୀପରେ ରହୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଯେଉଁମାନେ ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଯେଉଁମାନେ ଡବଲ ବିଦେଶର ଚାରିଆଡ଼ୁ ଆସିଥିବା 10 ବର୍ଷ ବାଲା ପିଲାମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଅଭିନନ୍ଦନ ଏବଂ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦାଦିମାନଙ୍କ ସହିତ। ବାପ ଦାଦାଙ୍କୁ ତୁମ ଭଳି ପରିବାର ମଉଡ଼ମଣି ନିମିତ୍ତ ଆତ୍ମାମାନଙ୍କ ପାଇଁ ସର୍ବଦା ଏହି ସଂକଳ୍ପ ରହୁଛି ଯେ ସର୍ବଦା ବଞ୍ଚି ରହିଥାଅ, ନିଜେ ଉଡ଼ୁଥାଅ ଏବଂ ଅନ୍ୟମାନଙ୍କୁ ଉଡ଼ାଉଥାଅ। ନିଜର ଯୋଗ ତପସ୍ୟାର ଶକ୍ତି ଦ୍ୱାରା ଶରୀରକୁ ତ ଚଳାଉଛ, କିନ୍ତୁ ତୁମଠାରୁ ଅଧିକ ଚିନ୍ତା ତୁମମାନଙ୍କ ପାଇଁ ବାପଦାଦାଙ୍କର ରହୁଛି। ତେଣୁ ସମୟକୁ ଦୃଷ୍ଟିରେ ରଖି ଏତେ ଶୀଘ୍ର ଶୀଘ୍ର ସେବାର ଚକ୍ର ଲଗାଅ ନାହିଁ। ଆରାମରେ ଯାଅ ଏବଂ ଆରାମରେ ଆସ, କାହିଁକି ନା ଦୁନିଆର ପରିସ୍ଥିତି ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ବାପଦାଦା ସେବା କରିବାକୁ ମନା କରୁନାହାନ୍ତି, କିନ୍ତୁ ସନ୍ତୁଳନ ରଖି ସେବା କର। ସମସ୍ତଙ୍କ ପ୍ରାଣ ତୁମମାନଙ୍କ ଶରୀରରେ ରହିଛି। ଯଦି ଶରୀର ଠିକ୍ ରହିବ, ତେବେ ସେବା ମଧ୍ୟ ଭଲରେ ହୋଇ ଚାଲିଥିବ। ସେଥିପାଇଁ ସେବା ଖୁବ୍ କର, କିନ୍ତୁ ଶରୀରକୁ ଅଧିକ ଧକ୍କା ଲଗାଅ ନାହିଁ। ଅଳ୍ପ ଅଳ୍ପ ଧକ୍କା ଲଗାଅ। ଅଧିକ ଧକ୍କା ଲଗାଇବା ଦ୍ୱାରା ବ୍ୟାଟେରୀ ଧୀମା ହୋଇଯାଏ। ସେଥିପାଇଁ ଏବେଠାରୁ ସନ୍ତୁଳନ ରଖିବା ଆବଶ୍ୟକ। ଏମିତି ଭାବ ନାହିଁ ଯେ ଏହି ବର୍ଷଟା ତ ସେବା କରିନିଏ, ଆର ବର୍ଷକୁ କିଏ ଜାଣେ କ'ଣ ହେବ। ନା, ବଞ୍ଚି ରହିବାକୁ ହେବ ଏବଂ ଉଡ଼ିବାକୁ ହେବ। ଏବେ ତ ତୁମର ପାର୍ଟ ନା, ତେଣୁ ନିଜର ପାର୍ଟକୁ ବୁଝି ଧକ୍କା ଲଗାଅ, କିନ୍ତୁ ସନ୍ତୁଳନ ରଖି ଧକ୍କା ଲଗାଅ। ଠିକ୍ ଅଛି ନା? ତୀବ୍ର ଗତିରେ ସେବା କରିବାର ଯୋଜନା କର ନାହିଁ। 2 ଦିନ ଯଦି ଏଠାରେ ଅଛ, ତେବେ ତୃତୀୟ ଦିନକୁ ଆଉ କେଉଁଠି ଥିବ ନା? ଥିବ ନା? ଏବେ ସେଭଳି ସମୟ ନାହିଁ। ଯେତେବେଳେ ବାବା କହୁଛନ୍ତି, ଯେତେବେଳେ ସେହିଭଳି ସମୟ ଆସିବ, ତେବେ ଗୋଟିଏ ଦିନରେ ଚାରି ଚାରୋଟି ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବ, କିନ୍ତୁ ଏବେ ନୁହେଁ। ଆଚ୍ଛା, ବରଦାତାଙ୍କର ବରଦାନ ଅଛି, ଦିବ୍ୟ ଗୁଣ ଗୁଡ଼ିକର ଆବାହନ ଦ୍ୱାରା ସର୍ବ ଅବଗୁଣ ଗୁଡ଼ିକୁ ଆହୁତି ଦେଉଥିବା ସନ୍ତୁଷ୍ଟ ଆତ୍ମା ହୁଅ। ଦିବ୍ୟ ଗୁଣ ଗୁଡ଼ିକର ଆବାହନ ଦ୍ୱାରା ସର୍ବ, ବାବା କହୁଛନ୍ତି, ସର୍ବ ଅବଗୁଣ ଗୁଡ଼ିକୁ ଆହୁତି ଦେଉଥିବା ସନ୍ତୁଷ୍ଟ ଆତ୍ମା ହୁଅ। ବିସ୍ତାର। ଯେପରି ଦୀପାବଳି ଦିନ ବିଶେଷ କରି ସଫାସୁତୁରା କରିବା ଏବଂ ରୋଜଗାର କରିବା ପ୍ରତି ଧ୍ୟାନ ଦେଇଥାନ୍ତି, ସେହିଭଳି ତୁମେମାନେ ମଧ୍ୟ ସବୁ ପ୍ରକାର ସଫାଇ ଏବଂ କମାଇ କରିବାର ଲକ୍ଷ୍ୟ ରଖି ସନ୍ତୁଷ୍ଟ ଆତ୍ମା ହୁଅ। ସନ୍ତୁଷ୍ଟତା ଦ୍ୱାରା ହିଁ ସର୍ବ ଦିବ୍ୟ ଗୁଣ ଗୁଡ଼ିକର ଆବାହନ କରିପାରିବ।
ଯାହାଦ୍ୱାରା ଅବଗୁଣ ଗୁଡ଼ିକର ଆହୁତି ସ୍ୱତଃ ହିଁ ହୋଇଯିବ। ନିଜ ଭିତରେ ଯେଉଁ ସବୁ ଦୁର୍ବଳତା, କୋମଳତା, ନିର୍ବଳତା ଆଦି ଅବଗୁଣ ଲୁଚି ରହିଛି, ସେଗୁଡ଼ିକୁ ସମାପ୍ତ କରି ଏବେ ନୂତନ ଖାତା ଆରମ୍ଭ କର ଏବଂ ନୂଆ ସଂସ୍କାର ରୂପୀ ନୂଆ ବସ୍ତ୍ର ଧାରଣ କରି ସଚ୍ଚା ଦୀପାବଳି ପାଳନ କର। ସ୍ଲୋଗନ ଅଛି, ଯଦି ବାବାଙ୍କର ଆଜ୍ଞାକାରୀ ହୋଇ ରହିବ, ତେବେ ସମୟ ଅନୁସାରେ ଗୁପ୍ତ ଆଶୀର୍ବାଦ ସହଯୋଗ ଦେଇ ଚାଲିଥିବ। ଯଦି ବାବାଙ୍କର ଆଜ୍ଞାକାରୀ ହୋଇ ରହିବ, ତେବେ ସମୟ ଅନୁସାରେ ଗୁପ୍ତ ଆଶୀର୍ବାଦ ସହଯୋଗ ଦେଇ ଚାଲିଥିବ। ଆଚ୍ଛା, ଓମ୍ ଶାନ୍ତି।